5 ମାସ ହେଲାଣି, ଆସିଲା ବେଳକୁ 500 1000 ଦେଉଛନ୍ତି, ଆଉ ଦେଉନାହାନ୍ତିନି। ମୋର 1500 ଟଙ୍କା ରହୁଛି।
କ'ଣ?
ଭତ୍ତା।
ବାକି ଅଛି।
ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ ଯାଇଛନ୍ତି, କ'ଣ ଶୁଣୁନାହାନ୍ତିନି ଆଉ।
ଗହଳି ହେଉଛି କ'ଣ, ମାନେ ପେମେଣ୍ଟ କରିଛନ୍ତି, ଅଧା ଅଧା ଘଣ୍ଟା କରିକି ରଖିଦେଲେ ଯା। ଆଉ ଯେଉଁ ମାସର ମାନେ ରହିଗଲା, ସେ ମାସର ରହିଗଲା, ଗଲା, ସେ ମିଳିବ ନା। ଆଉ ଯେଉଁ ମାସର ମାନେ ଧରନ୍ତୁ, ଆମର ଗୋଟେ ଦାଦା ଖୁଡ଼ି, ସେ 4 ମାସ ହେଇଗଲା, ଏପର୍ଯ୍ୟନ୍ତ ସେ ମାନେ ମିଳିଲା ନା ଟଙ୍କା 700 700 ଏ ରେଟ୍ ଦେବା ଏମିତି କହିକିରି ଭୁତାଇଛନ୍ତି।
ଆପଣ ଏ ନେଇ କାହାକୁ ଅଭିଯୋଗ କରିଥିଲେ କୋଉଠି?
ମୁଁ ଅଭିଯୋଗ କାହା କତିରେ କରିବି?
ସାର୍, ଆପଣ କହୁଛନ୍ତି ଅଭିଯୋଗ କାହାକୁ କରିବେ? ସାଧାରଣ ଲୋକ କାହାକୁ ଅଭିଯୋଗ କରିବେ? ତାଙ୍କ କଥା କିଏ ଶୁଣିବ?
ଯାଇପାରୁନି,
ତାଙ୍କ କଥାଟା କିଏ ଶୁଣିବ? କିଏ ସାଧାରଣ ଲୋକଙ୍କ କଥା କିଏ ଶୁଣିବ?
ବୟସ ହେଇଗଲାଣି। ତାଙ୍କରି କତିରେ କହିବାରୁ ସେ ଠିକ୍ ଟାଇମ୍ରେ ସେ ଏଥର ସେ ଭତ୍ତା ନେଲେ, ତାଙ୍କ ସେ ଭତ୍ତାଟା ସେ ଗଲା ମାସରେ
ମାନେ ସାଧାରଣ ଲୋକ ହଉଛନ୍ତି ମାନେ ଇଏ
ଦିଅନ୍ତେ।
ଯେତିକି ଯାଇଛି ଦିଆହେଇନି, ନୂଆ ଭତ୍ତା ବି ଦିଆହେଇନି ଏଠି। ନା, ଭତ୍ତାଟା ଦାୟିତ୍ୱ ସ୍ୱତନ୍ତ୍ର ଭାବରେ ପିଓଙ୍କର। ତେଣୁ ସିଏ ପ୍ରତ୍ୟେକ ମାସରେ ତାର ଦିଏ, ପିଓ ଜିଆର୍ଏସ୍ ତାଙ୍କର ଦିଅନ୍ତି। ତେଣୁ ଆମେ ଭତ୍ତା ବିଷୟରେ ମୁଁ କିଛି ଦାୟିତ୍ୱ ନିଏ ନାହିଁ। ତେଣୁ ସିଏ ପଇସା ଆଣନ୍ତି, ସିଏ ଦିଅନ୍ତି। ସର୍ଟେଜ୍ ଅଛି, ତେଣୁ ସେ ବିଷୟରେ ତ ଆମେ ବର୍ତ୍ତମାନ ଭିଏଲ୍ଡବ୍ଲ୍ୟୁକୁ ପଚାରିବା କଥା। ଭିଏଲ୍ଡବ୍ଲ୍ୟୁ ତ ସୁଇଚ୍ ଅଫ୍। ସେମାନେ ପାଇନାହାନ୍ତି, ଯେଉଁ ଧର 2-3 ମାସ ଆସିନାହାନ୍ତି, ସେ ବାହାରେ ରହୁଛନ୍ତି, ତାପରେ ଆସିଲା ପରେ ସେମାନେ ଭତ୍ତା ପାଇଁ ଆସୁଛନ୍ତି। ତେଣୁ ଯେତେବେଳେ ଆମର ନିୟମ ଅଛି, 3 ଥର ନଦେଲା ପରେ ସେମାନଙ୍କୁ ଭତ୍ତା ଦେଇପାରିନଥିବେ, ଏମିତି କିଛି ଅସୁବିଧା ଅଛି।